ହଁ, ମୁଁ ଭୁଲ କରେ, ମତେ ଲାଗେ କି ଭୁଲ କରି କରି ଶିଖିବି।
ସେଥିପାଇଁ? ଆଚ୍ଛା, ସେଇଥିପାଇଁ।
ପୁରୁଷଙ୍କର କେବେ କିଛି ଅସୁବିଧା ନଥାଏ, ଯେତେବେଳେ ନାରୀ ପଳେଇ ଆସେ ଅସୁବିଧା ବାହାରେ।
ତମେ ଯୋଉ ସିଚୁଏସନ କୁ ତମେ ଯେମିତି ହ୍ୟାଣ୍ଡେଲ କରିବ, ସେଟା ତମ ଅନୁସାରେ ହେଇପାରିବ।
ସେଇ ହିସାବରେ ମାନେ ଭବିଷ୍ୟତ ସେଇ ହିସାବରେ ବିତିବ।
ନିଶ୍ଚିତ।
ଗୁଳିଟା ଯେମିତି ଆଗ ପଟେ ବାଜିଲେ ପଛ।
ଏକ୍ସକ୍ୟୁଜ ମି, ନମସ୍କାର, ହାଇ ହାଇ ହାଇ। ଆକ୍ଚୁଆଲି ଇଏ ଏମିତି କାମ କରିବି କାହିଁକି, ଏତେ ମାଡ଼ ଖାଇବି କାହିଁକି, କଣ ହେଇଛି? କିଏ ମାରିଛି?
ଆପଣ କିଏ ହଠାତ୍ କଣ ମାନେ କିଛି ମାନେ କିଏ ମାନେ ହଠାତ୍ ମାନେ ମୁଁ କିଛି ବୁଝିପାରୁନି, କିଛି ପରମିଶନ ନାହିଁ, କିଛି ନାହିଁ, ଆପଣ ସିଧା ପଳେଇ ଆସିଲେ।
ହଠାତ୍ ପଳେଇ ଆସିଲେ ଆପଣ।
ଆଚ୍ଛା, ମୁଁ ଆଉ ଥରେ ତାହେଲେ ଯାଇକି।
ହଁ, ଯାଅ ଯାଅ। ରୋଲ କ୍ୟାମେରା ଆକ୍ସନ ହେଲା, ଆସିବ। Roll Camera action.
okay. ଆଚ୍ଛା, ମୁଁ ଯାଇପାରିବି କି?
ନା ନା ନା, ଆଉ ଥରେ, ଆଉ ଥରେ। ତମେ ଠିକ ସେ କର ଆଗେ।
ଏତେ ଏ ହେ, ଏଠି ମୁଁ ଖେଳ ଖେଳି ଖେଳି ଦେଇଥିଲେ। ନାଇଁ, ଆକ୍ଚୁଆଲି ଚାଲିଛି କଣ, ମାଡ଼ ଫାଡ଼ ଖାଇକି।
ତମକୁ ଯଦି ଏମିତି 5 ଥର କୁହାଯିବ, ଠିକ, ଆଉ ଏଇଟା ପ୍ରୋବ୍ଲେମ ହେଲା, ସେଇଟା ପ୍ରୋବ୍ଲେମ ହେଲା, ସେଇଟା ତମକୁ କେମିତି ଲାଗିବ?
ହଁ ହଁ ହଁ, କିଛି ଲାଗିବନି। ମୁଁ 5 ଥର କଣ, ଯେତେ ଥର ଟେକ୍ କହୁଛୁ।
10 ଥର ହେଲେ ବି କରିବ ନା?
ହଁ, ନିହାତି ଭାବରେ।
ହୁଁ।
ହଁ, ତମର ଅଭ୍ୟାସ ହେଇଗଲାଣି 10ଟା ମାନେ 50ଟା ଟେକ୍ ନବାର।
ୟେସ୍, ଆମେ ପରଫେକ୍ସନ ଉପରେ ଯାଉ, ତେଣିକି ଯେତେ ଟେକ୍ ଯାଉଛି ଯାଉ।
ପରଫେକ୍ସନ କାହିଁକି, ତମେ 50ଟା ଟେକ୍ ନିଅ, ଭୁଲ କର ବୋଲି
ହଁ, ମୁଁ ଭୁଲ କରେ, ମତେ ଲାଗେ କି ଭୁଲ କରି କରି ଶିଖିବି।
ସେଥିପାଇଁ। ଆଚ୍ଛା, ସେଇଥିପାଇଁ। କିନ୍ତୁ 50ଟା ନେଲେ ବି ପରଫେକ୍ସନ
ତ ବୁଝିପାରୁନ, ତମେ ଆମର ନବାକୁ ଆସିଥିଲ ଇଣ୍ଟରଭ୍ୟୁ, ସେ ତମର ନଉଛନ୍ତି ଇଣ୍ଟରଭ୍ୟୁ।
ତ।
ଯାହା କୋଉଠି ନା କୋଉଠି ମତେ ଲାଗୁଛି ମତେ ଏକ୍ସଟ୍ରା ପେମେଣ୍ଟ ଦେବି।
ନାଇଁ ନାଇଁ, ତମେ ମଣିଷ ନୁହଁ, ତମେ ମଣିଷ ନୁହଁ, ତମେ ଦେବୀ ଦେବୀ।
ହଁ,
ଏମିତି କର୍ମ କରିବି କାହିଁକି, ମାଡ଼ ଖାଇବି କାହିଁକି, ଯୋଉ କଥାଟି ମୁଁ କହିଲି, ଏମିତି ଜଷ୍ଟ କହିଦେଲି କିଏ ମାରିଛି ଆଉ କାହିଁକି ମାରିଛି ଆଉ କେତେବେଳେ ମାରିଛି ଆଉ କଣ ପାଇଁ।
ସବୁରି ମୂଳରେ ଫାର୍ଷ୍ଟ ଅଫ ଅଲ୍ ମାଡ ହେଇଯାଇଛି ଯେତେବେଳେ ମୋ ଭିତରେ ଟିକେ ଅମର ଭାଇ ଭୂତଟା ପଶିଯାଇଛି।
Yes.
So I have to say you looking good in this costume.
Oh, thank you so much.
Hey girl, you looking good.
Oh, thanks.
Amar ଭାଇ ଏମିତି କୁହନ୍ତି। ତ ସବୁରି ମୂଳରେ ପ୍ରେମ, ଝିଅ, ନାରୀ, ସେଇ ତ ଜିନିଷ।
Is excuse me, ମାନେ କଣ ପୁରୁଷଙ୍କର କିଛି ଭୁଲ ନାହିଁ?
ପୁରୁଷଙ୍କର କେବେ କିଛି ଅସୁବିଧା ନଥାଏ, ଯେତେବେଳେ ନାରୀ ପଳେଇ ଆସେ ଅସୁବିଧା ବାହାରେ।
ଯୋଉ ବି ନାରୀ ମାନେ ଏଇ ସେଗମେଣ୍ଟଟିକୁ ଦେଖୁଥିବେ, ଜଷ୍ଟ ସୁଟ୍ ରୁ ସେ ବାହାରିକି ଯିବେ, ଆପଣ ମାନେ ଆଟାକ୍ କରିପାରିବେ, କିଛି ଅସୁବିଧା ନାହିଁ।
ଆଗରୁ ମୁଁ ସିଙ୍ଗଲ ଥିଲି, ମୋ ମା ମା ହଉଥିଲି, କାନ୍ଦୁଥିଲି, କିନ୍ତୁ ଠିକ ଥିଲି, ଏମିତି ଖଣ୍ଡିଆ ଖାବରା ହଉନଥିଲି।
ଏବେ ମୁଁ ସିଙ୍ଗଲ। ଆଚ୍ଛା,
ଝିଅ ଗୋଟେ ଏଣ୍ଟ୍ରି କଲା, ପ୍ରେମ ବଢିଲା, ଯାତ୍ରା ହେଲା, ବାହା ହେଲି, ସିନ୍ଦୁର ଦେଲି, ତାପରେ ରୋମାଣ୍ଟିକ ସିନ୍ ଟିକେ।
କିଏ କହୁଥିଲା ତମକୁ?
ହଁ ହଁ, ଆରେ କିଏ ଡାକିଥିଲା?
ଜବରଦସ୍ତି ଯାଇକି ତା ମୁଣ୍ଡରେ ସିନ୍ଦୁର ଦେଲ? ଆରେ ହେ, ଇଏ ଶୁଣ, ଇଏ ବିନା ଯୋଉ କହନ୍ତିନି କି ବିନ ବତାଏ ମେହମାନ, ଇଏ ସେ
ବିନ ବୁଲାଏ ମେହମାନ।
ବିନ ବୁଲାଏ
ବିନ ବୁଲାଏ ମେହମାନ, ଇଏ ସେଇଭଳି।
ବୁଲାଏ ମେହମାନ। ତମକୁ କିଏ ଡାକିଥିଲା? ତମକୁ କିଏ କହିଥିଲା?
କେହି ଡାକି ନଥିଲେ, ଜବରଦସ୍ତି ଯାଇକି ତା ସିନ୍ଦୁର ଦେଇଦେଲ?
ତୁମେ କାହିଁକି ଯାଇଥିଲ?
ହଁ,
ସେ ଟିକେ ଆଳୁ ଦୋଷ ରହିଯାଉଛି।
ତାମାନେ ଏଇଠି ପ୍ରମାଣ ହେଲା କି ପୁଅ ମାନଙ୍କର ଆଳୁ ଦୋଷ ଅଛି।
ଜବରଦସ୍ତି, ହଁ ଜବରଦସ୍ତି।
ଆପଣ ବି ପୁଅରେ ଯାଉଛନ୍ତି।
ନାଇଁ, ମୁଁ ପୁଅରେ ଗଲେ ବି ମୁଁ ସେମିତି ଜବରଦସ୍ତି କାହିଁ କରିବି?
ସିଏ ବି ତାଙ୍କ ସ୍ତ୍ରୀ କଥାରେ ଉଠୁ ବସ ହଉଛନ୍ତି, ଶିକ୍ଷା କହୁଛନ୍ତି ଯା ଏଟା କର, ଶିକ୍ଷା କହୁଛି ଯା ସେଟା କର।
ହଁ, ସିଏ ବି ଗୋଟେ
ତାମାନେ ଏଇଠି ଆପଣ କଣ ଜାଣିଲେ କି ସ୍ତ୍ରୀ କଥାରେ ଯିବା ସବୁ ସୁରକ୍ଷିତରେ ରହିବେ।
ଆଙ୍ଗୁଠିରେ ନଚଉଛନ୍ତି ବା ସେମାନେ।
ସୁରକ୍ଷିତ। ଯାତ୍ରା ଯାତ୍ରା ପୁରା ଆମକୁ କରଉଛନ୍ତି, ନଚଉଛନ୍ତି।
ତାମାନେ ଆପଣଙ୍କ ମନ ଦୁଃଖ ଅଛି।
ସେ ଛାଡ, ଆମେ କାହିଁ କହିବା, ଟର୍ଚର ହଉଛୁ ଆମେ ହଉଛୁ।
ଶିଖା ଆସିଲେ, ଶିଖା ଆସିଲେ
ଶିଖା।
ନାଇଁ, କାଇଁ କୋଉଠି
ହେଲା ନା? ଦେଖୁଛନ୍ତି ତ, ମାନେ ସେ ଡରଟା ଏପର୍ଯ୍ୟନ୍ତ ଅଛି। ଆକ୍ଚୁଆଲି ଘରେ ସେମିତି ଅଛି ନା? ନା, ଆମେ ତ ଏଇଠି ସିରିଆଲ କଥା ହେଇଗଲେ, ଘରେ ସେ ଯୋଉ ଡରଟା ଅଛି ନା, ନା ସେମିତି ମ୍ୟାଡାମ ମ୍ୟାନେଜ କରିଦିଅନ୍ତି ଆଉ ଆପଣ କମ ଡର?
ତାଙ୍କୁ ପଚାର, ତାଙ୍କ ମ୍ୟାଡାମ କହିବେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ପଚାରୁଛି।
ଆଚ୍ଛା,
ମୋର ତ ହେଇନାହିଁ, ତମର ହେଇଯାଇଛି।
ତମର ହେଇଯାଇଛି ବା, ତମର ବା ହେଇ ଅଧା ବାହାଘର ହେଇଯାଇଛି।
ହବ ହବ ହଉଛି।
ହଁ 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 ହଁ,
ତାଙ୍କର ଅଧା ବାହାଘର ହେଇଯାଇଛି, ଏନଗେଜମେଣ୍ଟ ସରିଯାଇଛି।
ଠିକ ଅଛି। ହେଲେ ବାହାଘର ପୁରା ହେଇକି ଯାହାର ପୁରାରୁ ପୁରା ପୁରା ହେଇଯାଇଛି, ଆମେ
ବାସ୍,
ଦେଖ, ଆମର ବର୍ତ୍ତମାନ ପୁରା ହେଇଗଲା ପରେ ଆମର ସବୁ ପୁରା ଚାଲିଛି।
ତାଙ୍କଠୁ
ସେଇ ଭିତରେ କେତେ କଷ୍ଟ, ନିର୍ଯାତନା, ପୁରୁଷ ନିର୍ଯାତନା।
ହଁ, ନା ଏକ୍ଜାକ୍ଟ, ଏ ନା ନା, ଏକ୍ଜାକ୍ଟଲି ସେୟା ନୁହଁ।
ପୁରୁଷ ନିର୍ଯାତନା। ତାମାନେ ସବୁ ପୁରୁଷ, ବିବାହିତ ପୁରୁଷ କଣ ନିର୍ଯାତିତ?
ନା, ଏମିତି କହିପାରିବୁ?
ନା ନା,
ଜିଭରେ ହାଡ ଅଛି?
ବାह,
ଜିଭରେ ହାଡ ଅଛି, କହିପାରିବେ?
ସେମିତି କିଛି ନାହିଁ। ଆକ୍ଚୁଆଲି ତମେ ଯୋଉ ସିଚୁଏସନ କୁ ତମେ ଯେମିତି ହ୍ୟାଣ୍ଡେଲ କରିବ, ସେଟା ତମ ଅନୁସାରେ ହେଇପାରିବ।
ସେଇ ହିସାବରେ ମାନେ ଭବିଷ୍ୟତ ସେଇ ହିସାବରେ ବିତିବ।
ନିଶ୍ଚିତ। ମାନେ ତମେ ତାକୁ ଯଦି ପଜିଟିଭଲି ନବ ପଜିଟିଭ ହବ, ଯଦି ନେଗେଟିଭ ନବ ନେଗେଟିଭ ହବ। ତମେ କିଏ କେତେ ପଜିଟିଭଲି ନେଇପାରୁଛି ସେଇଟା ତା ଉପରେ ଡିପେଣ୍ଡ କରୁଛି।
ନିହାତି।
ଶୋଭନ ଭାଇ ବହୁତ ଭଲସେ ଜାଣିଛନ୍ତି ଯେ ଭାଉଜ ସବୁ ବିଟିଏସ୍ ଦେଖନ୍ତି,
ଦେଖିଲେ କିଛି ପ୍ରୋବ୍ଲେମ ନାହିଁ, ମାନେ
ସେଇଥିପାଇଁ।
ସେଇଥିପାଇଁ